ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. So friends, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ସେଥିପାଇଁ ଭିଡ଼ିଓ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ତାହେଲେ ହିଁ ଆପଣ ଜାଣିବେ ନା ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ସୋ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବର୍ତ୍ତମାନ ଆପଣମାନେ ଭାବୁଥିବେ, ଆମେ ସମସ୍ତେ ସମ୍ବଲପୁରୀ କାହିଁକି ପିନ୍ଧିଛୁ? କାରଣ ବହୁତ ଦିନ ହେଲା ଆମ ଫ୍ୟାମିଲି କୁଆଡ଼େ ବି ବୁଲିବା ପାଇଁ ଯାଇନଥିଲୁ। ତ ପ୍ଲାନିଂ କଲୁ ଯେ ବୁଲିବା ପାଇଁ ଯିବା। ସେଇଥିପାଇଁ ଭାଇ ଫୋନ୍ କରିକି କହିଲା ଯେ ଆଉ ସମ୍ବଲପୁରୀ ପିନ୍ଧିକି ଆସ। ତ ସମସ୍ତେ, ଆମର ତ ଚାରି ଜଣଙ୍କର ଥିଲା, ସମ୍ବଲପୁରୀ ଥିଲା, ତ ସମସ୍ତେ ପିନ୍ଧି ପକେଇଲୁ। ପିନ୍ଧିକି ବାହାରିଲୁ। ଏଇଟା ବଡ଼ ପୁଅ, ସିଏ ତାର ସାର୍ଟ ପିନ୍ଧିଛି। ତ ଆଉ ବର୍ତ୍ତମାନ ଆମେ ଗାଡ଼ିରେ ବସିସାରିଲୁଣି। ବାବା ଗାଁରୁ ହିଁ ଗାଡ଼ି ନେଇକି ଆସିଥିଲେ। ସେଇ ଗାଡ଼ିରେ, ମାନେ ସେମାନେ ସେପଟୁ ଆସିଥିଲେ ଗାଁରୁ, ଆମେ ଏଠି ବସିଲୁ। ଆଉ ଏପଟେ ମୋ ବଡ଼ ପୁଅର ଦୁଇ ହାତକୁ ଆମେ ଦୁଇ ଜଣ, ମାନେ ସେପଟେ ମୋ ବୋଉ, ଏପଟେ ମୁଁ ଧରିକି ବସିଛି, କାହିଁକି ନା ସେ ମୋ ସାନ ପୁଅକୁ ବିରକ୍ତ କରୁଥିଲା। ଆଉ ଆଜିର ପାଗଟା ନା ବହୁତ ବଢ଼ିଆ ପାଗ ହେଇଛି, ମାନେ ମେଘୁଆ ପାଗ ହେଇଛି, ଖରା ହେଉନି, ବୁଲିବା ପାଇଁ ବହୁତ ମଜା ଲାଗିବ। ସେଇଆ ଭାବିକି ଆମେ ଘରୁ ବାହାରିଲୁ। କିନ୍ତୁ ବାଟରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ସେଇ ପ୍ରୋବ୍ଲେମଟା ହେଉଛି, ଅଳ୍ପ ଟିକେ ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଥିଲା। ଆଉ ଏଇଠୁ ଆମର ମନ ଟିକେ ଦୁଃଖ ହେବା ଆରମ୍ଭ ହେଇଥିଲା, କାହିଁକିନା ବର୍ଷା ହେଇଗଲା ତ ଆମେ ଆଉ କୁଆଡ଼େ ବୁଲି ପାରିବୁନି। ଏପଟେ ମୋ ପୁଅର ଦେହ ବହୁତ ଖରାପ ଥିଲା, ମାନେ 4 ଦିନ ହେଲା ତାକୁ ଜ୍ୱର, ତାର ପାଟିରେ ବି ଘା ହେଇଯାଇଛି ଜ୍ୱର ହେଇକି। ସେ ଫ୍ରି ନାହିଁ, ତଥାପି ଆପଣମାନଙ୍କୁ ହାଇ କରୁଛି। ମୋ ପୁଅର ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ। 2 ଦିନ ହେଲା ମୋତେ ବି ଜ୍ୱର ହେଇଯାଇଛି। ମୋର ଭଏସ୍ରୁ ଆପଣମାନେ ଜାଣିପାରୁଥିବେ।
କ'ଣ ହେଲା? ମାମୁଁ ଡାକେ, ଖୋଲେ କବାଟ, ଖୋଲେ ଖୋଲେ, ଆସୁ।
ସେ ତାର ଯନ୍ତ୍ରପାତି ସବୁ ଷ୍ଟାର୍ଟ କରୁଛି। ଏଇଠି ଶ୍ରୀ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇସାରିଲାଣି। ସେତେବେଳେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ଏବେ କିନ୍ତୁ ଜୋର ବର୍ଷା ହେଲାଣି। ସାନ ଭଉଣୀ ସକାଳୁ ସେ ବ୍ରହ୍ମପୁରରୁ ଆସିକି ସେ ତାରାତାରିଣୀ ପୀଠରେ ଥିଲା, ମାନେ ଛକରେ ଥିଲା। ତାକୁ ଆମେ ଛକରୁ ନେଇ ଆସିଲୁ ଗାଡ଼ିରେ। କିନ୍ତୁ ଆମେ ଯେତେବେଳେ ଠିକ୍ ଜାଗାରେ ପହଞ୍ଚିଲୁ, ମାନେ ତାରାତାରିଣୀ ପୀଠର ଠିକ୍ ସିଂହଦ୍ୱାର ସାମ୍ନାରେ ପହଞ୍ଚିଛୁ, ଦେଖୁଥିବେ କେତେ ବର୍ଷା, ଆମେ ଗାଡ଼ିରୁ ବି ବାହାରି ପାରୁନୁ। ଗାଡ଼ି ଭିତରେ ହିଁ ବସିଲୁ 10-15 ମିନିଟ୍। ତାପରେ ଯେତେବେଳେ ବସ୍ ଆସିଲା, ମାନେ ପାହାଡ଼ ତଳୁ ପାହାଡ଼ ଉପରକୁ ଯେଉଁ ବସ୍ ଯାଏ, ସେଇ ବସ୍ରେ ଚଢ଼ିବା ପାଇଁ ବାଧ୍ୟ ହୋଇକି ବାହାରିଲୁ ଆଉ ସମସ୍ତେ ଭିଜିଗଲୁ। ବର୍ତ୍ତମାନ ଆମେ ଆସି ମାଆଙ୍କ ମନ୍ଦିର ସାମ୍ନାରେ ଆମେ ପହଞ୍ଚିଗଲୁଣି। ମନ୍ଦିର ସାମ୍ନାରେ ହିଁ ଗାଡ଼ିରୁ ଆମେ ଓହ୍ଲେଇଥିଲୁ। ଆମ ବାବୁ କେମିତି ଦେଖୁଛି। ତ ମନ୍ଦିର ସାମ୍ନାରେ ତ ରହିଲୁ, ମାଆଙ୍କ ଦର୍ଶନ କରିକି ମଧ୍ୟ ଆସିଲୁ। ବହୁତ ବଢ଼ିଆ ସେ ଦର୍ଶନ ମିଳିଲା। ଭାବୁଛି ବର୍ଷା ଅଛି ବୋଲିକି ଏତେ ବଢ଼ିଆ ସେ ଦର୍ଶନ ମିଳିଲା, ମାନେ କିଛି ବି ଗହଳି ନଥିଲା, ବହୁତ ବଢ଼ିଆ ସେ ଦର୍ଶନ ହେଇଥିଲା। ତାପରେ ମନ୍ଦିର ବାହାରକୁ ଆସିଲା ପରେ ଏମିତି ଏଇଠି ରାସ୍ତାରେ ରହିଲୁ ଟିକେ, ମାନେ ଏମିତି ଦୋକାନ ସାଇଡ଼୍ଟାରେ ରହିବା ପାଇଁ ପଡ଼ିଲା, କାହିଁକିନା ଏତେ ଜୋର ବର୍ଷା ଯେ ଆମେ ପିଲାଙ୍କୁ ଧରି କୁଆଡ଼େ ଯାଇ ବି ପାରିଲୁନି। ବୋଉ ସେଇଥିପାଇଁ ମେନ୍ ଗେଟ୍ ସାମ୍ନାରେ ଗୋଟେ ଚେୟାର ପଡ଼ିଛି, ବୋଉ ସେଇଠି ବସିଛି, କାହିଁକିନା ବୋଉର ଗୋଡ଼ ପେନ୍ ହେଲା, ସେ ଚାଲିପାରିଲାନି। ସେଥିପାଇଁ ବୋଉକୁ ସେଇଠି ବସେଇଦେଲୁ। ଆମେ ସବୁ ଏଇଠି ଆସିକି ଅଛୁ। ସମସ୍ତେ ସେଇଠି ମେନ୍ ଗେଟ୍ରେ ରହିବନି ନା, ପୂଜାରୀ ପାଟି କରିବେ।
ମନ୍ଦିରରୁ ଯେତେବେଳେ ବାହାରକୁ ଆସୁଥିଲୁ, ସେତେବେଳେ ଦେଖିଲୁ ନ୍ୟୁ ମ୍ୟାରିଡ୍ କପଲ୍ ଚାଲି ଆସୁଥିଲେ। ଆଉ ଏପଟେ ମୋ ପୁଅ ଚାଲୁନଥିଲା, ଯେହେତୁ ତାକୁ ଜ୍ୱର ହେଇଥିଲା। ଥଣ୍ଡା ଚାଲିଲେ ପୁଣି ଜ୍ୱର ହେବ ବୋଲି ତାକୁ ବଡ଼ ପୁଅ ଧରିକି ଯାଉଥିଲା। ଏତେ ଜୋର ବର୍ଷାରେ ଆଉ କୁଆଡ଼େ ବୁଲିବା ପାଇଁ ଯିବୁ? ସେଥିପାଇଁ ଏଠି ଶୁଖିଲା ଜାଗା ଦେଖିକି ସମସ୍ତେ ବସି ପଡ଼ିଲୁ। ଆଉ ଭଉଣୀ ତା ପୁଅକୁ ଏଠି ଖୁଆଉଥିଲା, ହାଲୁଆ ଟିକେ ଖୁଆଉଥିଲା ତାକୁ। ଭୋକ ହେଲାଣି, ଛୋଟ ଛୁଆ, ସେଥିପାଇଁ ସାନ ଭଉଣୀ ବି ବସିକି ହାଲୁଆ ଖାଉଛି। ଆଉ ସମସ୍ତେ ଭିଜି ଯାଇଛୁ। ସେପଟେ ମେନ୍ ଗେଟ୍ ପାଖରେ ବୋଉ ବସିଥିଲା, ତ ଦୁଇ ଭାଇ ଯାଇକି ବୋଉକୁ ନେଇକି ଆସିଲେ। ବୋଉ ଏବେ ମୋ ପଛରେ ଆସିକି ବସିଲାଣି। ଆଉ ଏପଟେ ଯେ ମାଙ୍କଡ଼ ଆସିକି ବାବୁ ଆମର ବିସ୍କୁଟ୍ ଖାଉଥିଲା, ମାନେ ଭଉଣୀର ପୁଅ, ତା ହାତରୁ ଯେତେବେଳେ ଛଡ଼େଇକି ନେଇଗଲା, ତାପରେ ମୁଁ ଯେତେବେଳେ ବିସ୍କୁଟ୍ ଭାଇକି ଦେଲି ବାହାର କରିକି, ତ ସେ ଦବ କି ନ ଦବ, ତା ହାତରୁ ମାଙ୍କଡ଼ ଛଡ଼େଇକି ନେଲା ପରେ ସେ ଛୋଟ ପିଲା ହେଲେ ମଧ୍ୟ, ମାନେ ବାବୁକୁ 1.5 ବର୍ଷ ବି ହେଇନି, ବର୍ଷେ 4 ମାସ ହେଇଛି, ତଥାପି ସେ ମାଙ୍କଡ଼କୁ ଡରୁନି। ସେ ମାଙ୍କଡ଼ ତା ପାଖକୁ ଆସିକି ହାତରୁ ବିସ୍କୁଟ୍ ଛଡ଼େଇକି ନେଇଯାଉଛି, କିନ୍ତୁ ସେ ମାଙ୍କଡ଼କୁ ଡରୁନି, ଖାନ୍ଦୁନି, ମାଙ୍କଡ଼କୁ ତଡ଼ୁଛି ପାଖକୁ ଆସିଲେ। ମାଙ୍କଡ଼ମାନେ ତା ପାଖକୁ ଆସିଲେ ସେ କେମିତି ତଡ଼ୁଛି ତାଙ୍କୁ, ଆପଣମାନେ ମଧ୍ୟ ଟିକେ ଦେଖନ୍ତୁ।
ମଙ୍କି ହାସ୍ କର, ଦେଖ ହାସ୍।
ନାତ ପକେଇଦେ, ନାତ ପକେଇଦେ ତ।
ନାଇଁ, ପାକୁଳି ପାକୁଳି ତ।
ଆସୁ, ନାତ ପକେଇଦେ ତ।
କାହିଁକି ନାତ ପକଉ?
ନାତ ପକେଇଦେ।
ଆଉ ଆମର ଆସୁପଟା ଏମିତି ନାତ ମାରିଲା ଯେ ମାଙ୍କଡ଼ମାନେ ଏକ ମୁହାଁ ହେଇକି ଦୌଡ଼ିଲେ। ବର୍ତ୍ତମାନ ବର୍ଷା ବନ୍ଦ ହେଇଯାଇଛି। ତାପରେ ଆମେ ପଳେଇ ଆସିଥିଲୁ ବାହାରେ ଟିକେ ଫଟୋ ଉଠାଇବା ପାଇଁ, କାହିଁକିନା ମନ୍ଦିର ଗେଟ୍ ବନ୍ଦ ହେଇସାରିଲାଣି। ଆଉ ଥରେ ମନ୍ଦିର ଗେଟ୍ ଖୋଲାଯିବ 2:30ରେ। ଆଉ ଆମେ ଏତେ ସୁନ୍ଦର ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଆସିଛୁ, ମାନେ ଫଟୋ ନ ଉଠେଇଲେ କେମିତି ହେବ ଯେ? ବର୍ଷା ଯେମିତି ଛାଡ଼ିଛି, ଆମେ ପଳେଇ ଆସିଲୁ ଫଟୋ ଉଠାଇବା ପାଇଁ। ତ ବାବା ବୋଉଙ୍କର ଗୋଟେ ସିଙ୍ଗଲ ଫଟୋ ଉଠାଇବା ପାଇଁ ଆମେ ଭାବିଲୁ। ତ ୟା ଭିତରେ ଭାଇ କହିଲା ଯେ ନାଇଁ ବାବା, ଚଷମା ପିନ୍ଧିକି ତ ଉଠାଅ। ତ ତା ଚଷମାଟା ସେ ପିନ୍ଧି ଦେଇଥିଲା। ଆଉ ବୋଉର ବି ମନ ଦୁଃଖ ଥିଲା, କାହିଁକିନା ତାର ଗୋଡ଼ ହାତ ପେନ୍ ହେଉଥିଲା, ସେ ସେଥିପାଇଁ ମନ ଦୁଃଖ କରିଥିଲା। ତ ଆମେ ତାକୁ ଏଠି ହସଉଥିଲୁ ଯେ ଟିକେ ସ୍ମାଇଲ୍ ଦେ। ତ ତାପରେ ବୋଉ ହସିଥିଲା, ବାବା ବୋଉ ହସିଥିଲେ। ତାଙ୍କ ହସ ଦେଖି ଆମେ ସମସ୍ତେ ହସୁଥିଲୁ। ଆଉ ଠିକ୍ ଟାଇମ୍ରେ ମଝିରେ ଯାଇକି ଛିଡ଼ା ହେଇଗଲା ଆମ ସାନ ଭଉଣୀ। ସେ କହିଲା, ମୁଁ ତ ବାବା ବୋଉଙ୍କ ସହିତ ଗୋଟେ ଫଟୋ ଉଠେଇବି। ୟା ଭିତରେ କ୍ୟାମେରାମ୍ୟାନ୍ ମାନେ ଯିଏ ଆମର ଫଟୋ ଉଠାଉଥିଲେ, ସେ କହିଲେ ଯେ ଏମିତି ଗୋଟେ କିଛି ଇଣ୍ଟରେଷ୍ଟିଂ କରିବା କଥା ନା। ତ ତାପରେ ଆମେ କ'ଣ କହୁଛୁ, ଆପଣମାନେ ବି ଟିକେ ଶୁଣନ୍ତୁ।
ଷ୍ଟାର୍ଟ।
ଯେମିତି ଆମର ଫଟୋ ଉଠାଇବା ସରିଛି, ସେମିତି ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆମେ ଆସିକି ଛିଡ଼ା ହେଇଛୁ ଛତା ତଳେ। ପିଲାଙ୍କୁ ନେଇକି ଆଉ କୁଆଡ଼େ ଯିବୁ? ୟାପଟେ ମାନେ ପାହାଡ଼ ତଳୁ ଯେଉଁ ବସ୍ ଆସେ ନା ପାହାଡ଼ ଉପରକୁ, ସେଇ ବସ୍ଟା ବର୍ତ୍ତମାନ ଆସିନି। ତ ଆମେ ସେଇ ବସ୍କୁ ଅପେକ୍ଷା କରିଛୁ ଏଇ ଛତା ତଳେ ସମସ୍ତେ। ଆଉ ବର୍ତ୍ତମାନ ସମୟ ହେଲାଣି 2ଟା, ସମସ୍ତଙ୍କୁ ଭୋକ ହେଲାଣି। ବସ୍ ଆସିଲେ ଯାଇକି ଆମେ ତଳକୁ, ମାନେ ପାହାଡ଼ ତଳକୁ ଗଲା ପରେ ଯାଇକି କ'ଣ କରିବୁ, କୋଉଠି କ'ଣ ଯିବୁ। ତ ବର୍ତ୍ତମାନ ବସ୍ ଆସିଯାଇଛି, ଆମେ ବସ୍ରେ ବସି ସାରିଲୁଣି। ଆଉ ଦେଖନ୍ତୁ ଆମର ଛୋଟୁର କେମିତି ଚାଲିଛି ମସ୍ତି। ସେ ଯେଉଁଠି ବସିଲେ ବି ସେ ଫାଷ୍ଟ ତାର ଉପରେ ମାନେ ଯେଉଁଟା ଥିବ, ସେ ସେଇଠିକି ଧରିକି ଖେଳିବ। ତ ବର୍ତ୍ତମାନ ସେଇ ବସ୍ରେ ଯେଉଁ ଅଛି ସେ ଲୁହା ରଡ଼୍, ସେଇଟାକୁ ଧରିକି ସେ ଖେଳୁଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ତଳେ, ମାନେ ପାହାଡ଼ ତଳକୁ ଆମେ ପଳେଇ ଆସିଲୁଣି ବସ୍ରେ, ଯେଉଁଠିକି ଆମର ଗାଡ଼ି ଥିଲା।
ତ ଏଇଟା ହେଉଛି ମେନ୍ ଗେଟ୍ ଆଉ ଏଇଟା ହେଉଛି ମାଆଙ୍କ ତାରାତାରିଣୀ ପୀଠ, ଯେଉଁଠି ଆମେ ଉପରକୁ ଯାଇଥିଲୁ। ଆଉ ଆମେ ତ ଏଠିକି ଆସିଲା ବେଳକୁ ଏତେ ଜୋର ବର୍ଷା ହେଉଥିଲା, ଆମେ ଭୋଗ ବି କିଣି ପାରିନଥିଲୁ କି ଭୋଗ କରିନଥିଲୁ। ସେଥିପାଇଁ ଏବେ ଆସିଲା ପରେ ଏଇଠି ଟିକେ ବର୍ଷା ଏବେ ବନ୍ଦ ଅଛି, ଏଇଠୁ ଭୋଗ କିଣିଲୁ। ଆଉ ଏବେ ବର୍ତ୍ତମାନ ମାଆଙ୍କର ସିଂହଦ୍ୱାର, ଯେଉଁଠିକି ତଳୁ ଲୋକମାନେ ପାହାଚରେ ଚଢ଼ି ଚଢ଼ି ଯାଆନ୍ତି, ସେଇ ଜାଗାରେ ସିଂହଦ୍ୱାରରେ ବି ନଡ଼ିଆ ଭୋଗ ହୁଏ ବୋଲି କହିଲେ ପୂଜାରୀ। ସେଥିପାଇଁ ଆମେ ଭାଇ ଭଉଣୀ ଆସିଛୁ, ମାନେ ମୋ ବଡ଼ ଭାଇ ମୁଁ, ଆମେ ମିଶିକି ଆସିଲୁ। ଏଇଠି ମାଆଙ୍କର ସିଂହଦ୍ୱାର ଯେଉଁଠି ମେନ୍ ଗେଟ୍ ଅଛି, ସେଇଠିକି ଆସିଥିଲୁ ବର୍ତ୍ତମାନ ଭୋଗ କରିବା ପାଇଁ। ଫ୍ରେଣ୍ଡସ୍, ଏପଟେ ଅଛି ପାହାଚ ରାସ୍ତା, ମାନେ ଏପଟେ ହଜାରେ ପାହାଚ ଅଛି, ଯେଉଁଠିକି ଲୋକମାନେ ଚଢ଼ିକି ଯାଆନ୍ତି। ଆଉ ଯେଉଁମାନେ ପାହାଚରେ ଯାଇପାରିବେନି, ସେମାନେ ବସ୍ରେ ଯିବେ, ରାସ୍ତା ଯେଉଁପଟେ ଅଛି। ତ ଆମେ ତ ଯାଇପାରିଲୁନି, ସେଥିପାଇଁ ଆମେ ବସ୍ରେ ଯାଇଥିଲୁ। ଏଇଟା ହେଉଛି ଆମର ଗାଡ଼ି, ଯେଉଁଥିରେ କି ଆମେ ଆସିଥିଲୁ। ଫ୍ରେଣ୍ଡସ୍, ବହୁତ ଦିନ ପରେ ହଠାତ୍ ଏମିତି ପ୍ରୋଗ୍ରାମ୍ ଆମେ କରିଲୁ, ପୁରା ଫ୍ୟାମିଲି ମିଶିକି ଯିବା କୁଆଡ଼େ ବୁଲିବା ପାଇଁ। ତ ମାଆଙ୍କ ମନ୍ଦିରକୁ ଯାଇକି ମାଆଙ୍କ ଦର୍ଶନ କରିକି ଆସିଲୁ, ବହୁତ ଶାନ୍ତି ଲାଗିଲା। ଖାଲି ମନରେ ଦୁଃଖ ଏତିକି ରହିଲା ଯେ ବର୍ଷାରେ ଭିଜିକି ଆମେ ଟିକେ ପ୍ରୋବ୍ଲେମ୍ ହେଲା, ପିଲାଙ୍କୁ ନେଇକି ଆସିଥିଲୁ, ପୁଣି ଦେହ ଭଲ ନଥିଲା ଏମିତି। ତ ସେ ଯାହା ବି ହଉ, ମାଆଙ୍କ ଦର୍ଶନ ମିଳିଲା, ବହୁତ ଭଲ ଲାଗିଲା। ଆଉ ଏପଟେ ଗାଡ଼ି ଭିତରେ ବସିକିରି ଆମ ଛୋଟୁ ସହିତ ମୋ ପୁଅ ଆଉ ମୋ ବୋଉ କି ଏଠି ଖେଳୁଛନ୍ତି। ଆଉ ଏଠି ଆମ ଝିଅ, ମାନେ ମୋ ଭଉଣୀର ଝିଅ ମଧ୍ୟ ବିରକ୍ତ ହେଉଥିଲା। ସେଥିପାଇଁ ମୋ ସାନ ଭଉଣୀ କ'ଣ କଲା ନା, ତା ଫୋନ୍ରେ ତାର ଗେମ୍ ବାହାର କରିକି ଦେଇଦେଲା। ତ ଏଇଠି ମାଉସୀ, ଝିଆରୀ ଆଉ ପୁତୁରା, ମାନେ ମୋ ବଡ଼ ପୁଅ ଆଉ ଝିଅ ସମସ୍ତେ ବସିକିରି ଗେମ୍ ଖେଳିଲେ, ଲୁଡ଼ୁ ଖେଳୁଛନ୍ତି ବସିକି। ୟା ଭିତରେ ଆମର ଛୋଟ ବାବୁ ଯିଏ ଅଛି, ସିଏ କହୁଛି, "ମୋତେ କେମିତି ଛାଡ଼ୁଛ, ମୁଁ ବି ଖେଳିବି" କହିକି ସିଏ ମଧ୍ୟ ଫୋନ୍କୁ ଟିକେ ଟଚ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ ସେ କେମିତି ଦେଖୁଛି ଗୋଟେ ଲୟରେ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ୟା ପରେ ଆମେ କେଉଁ ଜାଗାକୁ ବୁଲିବା ପାଇଁ ଗଲୁ, ୟାର ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।